ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ 10ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୟଙ୍କର ହେଲାଣି କରୋନା, 550 ଡେଇଁଲା ମୃତ୍ୟୁ ସଂଖ୍ୟା। ଚାଇନାରେ ସୃଷ୍ଟି ହୋଇଥିବା ପ୍ରାଣଘାତୀ କରୋନା ଭାଇରସର ମହାମାରୀ ରୂପ ନେବାରେ ଲାଗିଛି। ବିଶ୍ୱର 30ରୁ ଅଧିକ ରାଷ୍ଟ୍ରରେ ଆତଙ୍କ ଖେଳାଉଥିବା କରୋନା ଭାଇରସ ଯୋଗୁଁ ଚାଇନାରେ ମୃତ୍ୟୁ ସଂଖ୍ୟା 550 ଟପି ଯାଇଛି। ଭାଇରସ ଜନିତ ମୃତ୍ୟୁ ସଂଖ୍ୟା କମିବା ପରିବର୍ତ୍ତେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଏହି ଭାଇରସରେ 73 ଜଣ ଜୀବନ ଯାଇଛି। ଫଳରେ କରୋନା ଭାଇରସରେ ଏଯାଏଁ 563 ଜଣଙ୍କ ଜୀବନ ଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 28,018ରେ ପହଞ୍ଚି ଯାଇଛି। ବିଶେଷଜ୍ଞମାନେ ଏହାର ନିରାକରଣ ପାଇଁ ଔଷଧ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ ହେଁ ଏଯାଏଁ ସଫଳତା ମିଳିନାହିଁ। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ କରାଯାଉଛି। ତ ସେହିପରି ପ୍ରଶ୍ନପତ୍ର ଭାଇରାଲ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ଗଣଶିକ୍ଷା ମନ୍ତ୍ରୀ। ଚଳିତ ମାସ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏନେଇ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ତେବେ ଗତ ଥର ପ୍ରଶ୍ନପତ୍ର ଭାଇରାଲ ବେଶ୍ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଭାଇରାଲ ହୋଇଥିବା ସମ୍ପୃକ୍ତ ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବା ସହିତ ଭାଇରାଲ ନ ହେବା ପାଇଁ କୋଚିଂ ସେଣ୍ଟର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଚଳିତ ଥର ପ୍ରଶ୍ନପତ୍ର ଭାଇରାଲ ହେବନି ବୋଲି ଗଣଶିକ୍ଷା ମନ୍ତ୍ରୀ ଆଶା କରିଥିବାର କହିଛନ୍ତି। ତ ସେହିପରି ରାମ ମନ୍ଦିର ଟ୍ରଷ୍ଟକୁ ମିଳିଲା ପ୍ରଥମ ଦାନ, କେନ୍ଦ୍ର ସରକାର 1 ଟଙ୍କା ଦେଇ କଲେ ଶୁଭାରମ୍ଭ। ରାମ ମନ୍ଦିର ଟ୍ରଷ୍ଟକୁ କେନ୍ଦ୍ର ସରକାର 1 ଟଙ୍କା ଦାନ ଦେଇଛନ୍ତି। ଏବେ ରାମ ମନ୍ଦିର ନିର୍ମାଣ ପାଇଁ ଦାନ ଦେବା ଆରମ୍ଭ ହୋଇଯାଇଛି। ମନ୍ଦିର ନିର୍ମାଣ ପାଇଁ ମୋଦି ସରକାର ଟ୍ରଷ୍ଟକୁ 1 ଟଙ୍କା ଦାନ ଆକାରରେ ଦେଇଛନ୍ତି। ଗୃହ ମନ୍ତ୍ରାଳୟର ସଚିବ ଡି ମୁମୁ ଏହି ସୂଚ ଟଙ୍କା ସରକାରଙ୍କ ପକ୍ଷରୁ ପ୍ରଦାନ କରିଛନ୍ତି। ଟ୍ରଷ୍ଟ କୌଣସି ବିନା ସର୍ତ୍ତରେ ଦାନ, ଅନୁଦାନ, ଚାନ୍ଦା ଓ ସହାୟତା ଗ୍ରହଣ କରିବ। ଅଯୋଧ୍ୟା ପ୍ରସଙ୍ଗରେ ହିନ୍ଦୁ ପକ୍ଷଙ୍କ ମାମଲା ପରିଚାଳନା କରୁଥିବା 92 ବର୍ଷୀୟ ପରାଶରଙ୍କୁ ରାମ ମନ୍ଦିର ଟ୍ରଷ୍ଟର ଏହି ଟ୍ରଷ୍ଟି କରାଯାଇଛି। ତ ସେହିପରି ରିଲିଜ୍ ହେଲା ବାଗି 3ର ଟ୍ରେଲର, ଆକ୍ସନ୍ ମୋଡ଼ରେ ଟାଇଗର। ଟାଇଗରଙ୍କ ବାଗି ସିରିଜର ତୃତୀୟ ପାର୍ଟର ଜବରଦସ୍ତ ଆକ୍ସନ୍ ଟ୍ରେଲର ରିଲିଜ୍ ହୋଇଛି। ଏହି ଫିଲ୍ମରେ ଟାଇଗରଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। ଏହି ଫିଲ୍ମରେ ଟାଇଗର ଶ୍ରଫଙ୍କ ବିପକ୍ଷରେ ଶ୍ରଦ୍ଧା କପୁର ରୋମାନ୍ସ କରିଛନ୍ତି। ବାଗି 2 ଫିଲ୍ମରେ ଦିଶା ପଟାନି ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମରେ ଟାଇଗରଙ୍କ ଜୋରଦାର ଆକ୍ସନ୍ ଦେଖିବାକୁ ମିଳିବ। ସୂଚନାଯୋଗ୍ୟ ଯେ ଏହି ଫିଲ୍ମର ଏମିତି ଆକ୍ସନ୍ ସିନ୍ ରହିଛି, ଯାହା ଦର୍ଶକ ପୂର୍ବରୁ କେବେ କୌଣସି ଫିଲ୍ମରେ ଦେଖିନଥିବେ। ଫିଲ୍ମରେ ଟାଇଗରଙ୍କୁ ରନି ଭୂମିକାରେ ଦେଖିବାକୁ ମିଳିବ। ତ ସେହିପରି ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ 16ଟି ଜିଲ୍ଲାରେ ବର୍ଷା, କୁଆପଥର ପଡ଼ିବା ସମ୍ଭାବନା। ସାରା ରାଜ୍ୟରେ କୋହଲା ପାଗ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟର 16ଟି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସୋନପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏବଂ ଭଦ୍ରକ ଜିଲ୍ଲାରେ ବର୍ଷା ହୋଇପାରେ। ଏହା ସହ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହ କୁଆପଥର ପଡ଼ିବାର ସମ୍ଭାବନା ରହିଛି। ତ ସେହିପରି ନିର୍ଭୟା ମାମଲା, କୋର୍ଟ ଗଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ କୋର୍ଟ ଯାଇଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି ପାଇଁ ଏବଂ ଫାଶୀ ତାରିଖ ଧାର୍ଯ୍ୟ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ କୋର୍ଟରେ ଆବେଦନ କରିଛନ୍ତି। ଗତ ଫେବୃଆରୀ 1ରେ ନିର୍ଭୟା ମାମଲାରେ ସମ୍ପୃକ୍ତ ଚାରି ଦୋଷୀଙ୍କୁ ଫାଶୀ ହୋଇଥାନ୍ତା। କିନ୍ତୁ ଦୋଷୀ ବିନୟ ରାଜକ୍ଷମା ଆବେଦନ କରିଥିବାରୁ ଏବଂ ରାଜକ୍ଷମା ଆବେଦନ ବିଚାରାଧୀନ ଥିବାରୁ ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇଥିଲେ ପଟିଆଲା ହାଉସ୍ କୋର୍ଟ। ତ ସେହିପରି 3 ଦିନ ପାଇଁ ତିନିଟି ଟ୍ରେନ୍ ବାତିଲ। ପାରାଦୀପ ଷ୍ଟେସନର ସୁରକ୍ଷା ସମ୍ପର୍କିତ ଆଧୁନିକୀକରଣ ହେବ। ଏନେଇ ଗୋଟିଏ ଏକ୍ସପ୍ରେସ୍ ଓ ଦୁଇଟି ପାସେଞ୍ଜର ଟ୍ରେନ୍କୁ 3 ଦିନ ପାଇଁ ବାତିଲ କରାଯାଇଛି। କାଲିଠାରୁ 9 ତାରିଖ ଯାଏଁ ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ ବାତିଲ ହୋଇଛି। ସେହିପରି କଟକ ପାରାଦୀପ, କଟକ ମେମୁ ଓ ପାସେଞ୍ଜର ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ତେବେ ହରିଦାସପୁର ପାରାଦୀପ ନୂତନ ରେଳ ଲାଇନ୍ ସଂଯୋଗ ପାଇଁ ବ୍ୟବସ୍ଥା ହେବ। ତ ସେହିପରି ରେଳ ଅନୁଦାନ ଓଡ଼ିଶା ପାଇଁ ନୈରାଶ୍ୟଜନକ, ମନ୍ତ୍ରୀ। ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ରେଳ ପ୍ରକଳ୍ପ ଲାଗି କେନ୍ଦ୍ର ସରକାର ବଜେଟ୍ 4373 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଏହା ଓଡ଼ିଶା ପାଇଁ ନୈରାଶ୍ୟଜନକ ବୋଲି ଗୁରୁବାର ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ସେ କହିଛନ୍ତି, ଯେତିକି ଦାବି କରିଥିଲୁ ତାହା ମିଳିନାହିଁ। ନୂଆ ଲାଇନ୍ କିଛି ଦିଆଯାଇ ନାହିଁ। ଏପରିକି ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିବା ପରେ ବି ଅବହେଳା କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ତ ସେହିପରି 12 ମେଣ୍ଢା ମାରିଲା ଅଜଣା ଜନ୍ତୁ, 5 ଗୁରୁତର। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ମୁଣ୍ଡିଗ ପଞ୍ଚାୟତ ଡଙ୍ଗାପଡ଼ା ଗାଁରେ ବୁଧବାର ରାତିରେ ଅଜଣା ଜନ୍ତୁ ଆକ୍ରମଣରେ 12 ମେଣ୍ଢାଙ୍କ ମୃତ୍ୟୁ ଘଟିଥିବା ବେଳେ 6 ମେଣ୍ଢା ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଡଙ୍ଗାପଡ଼ା ଗାଁର କୈଳାସ ମାଝୀଙ୍କ ଗୁହାଳରେ ଥିବା 25 ମେଣ୍ଢାଙ୍କୁ ରାତିରେ ଅଜଣା ଜନ୍ତୁ ଆକ୍ରମଣ କରିଥିଲା। ବିଳମ୍ବିତ ରାତିରେ କୈଳାସ ଗୁହାଳକୁ ଯିବା ସମୟରେ 12ଟି ମେଣ୍ଢା ମରି ପଡ଼ିଥିବା ସହ 6ଟି ଗୁରୁତର ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହି ସମୟରେ ସେ କୁକୁରଠାରୁ ଏକ ବଡ଼ ଜନ୍ତୁକୁ ଗୁହାଳରୁ ବାହାରି ଯାଉଥିବାର ଦେଖିଥିଲେ। ତେବେ ଖବର ଲେଖାଯିବା ପରେ ପର୍ଯ୍ୟନ୍ତ ଘଟଣାସ୍ଥଳକୁ ବନ ବିଭାଗ କର୍ମଚାରୀ କିମ୍ବା ପ୍ରାଣୀ ଚିକିତ୍ସା କର୍ମଚାରୀ ପହଞ୍ଚି ନଥିବା ସେ ଅଭିଯୋଗ କରିଛନ୍ତି।
ସେହିପରି ସୋସିଆଲ ମିଡିଆ ଆଧାର ଲିଙ୍କ ପାଇଁ ପ୍ରସ୍ତାବ ନାହିଁ। ସୋସିଆଲ ମିଡିଆ ୟୁଜର୍ସଙ୍କ ଆକାଉଣ୍ଟ ଗୁଡ଼ିକ ଆଧାର ସହ ସଂଯୋଗ କରିବା ପାଇଁ ସରକାରଙ୍କ କୌଣସି ପ୍ରସ୍ତାବ ନାହିଁ। କିନ୍ତୁ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଗୁଡ଼ିକରେ ଫେକ୍ ନ୍ୟୁଜ୍ ଓ ପର୍ଣ୍ଣୋଗ୍ରାଫିକୁ ରୋକିବା ଲାଗି ପଦକ୍ଷେପ ନିଆଯାଉଛି ବୋଲି ବୁଧବାର ଲୋକସଭାରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ ନିମ୍ନ ସଦନରେ ପ୍ରଶ୍ନକାଳରେ କହିଛନ୍ତି, ପର୍ଣ୍ଣୋଗ୍ରାଫି, ବିଶେଷ କରି ଶିଶୁଙ୍କୁ ନେଇ ଚାଲିଥିବା ଅଶ୍ଳୀଳ ଚିତ୍ର ଏକ ଗମ୍ଭୀର ମାମଲା। ରିଭେଞ୍ଜ ପର୍ଣ୍ଣ ମଧ୍ୟ ଦେଶରେ ବଢ଼ିବାରେ ଲାଗିଛି। ଏହା ଉପରେ ସମ୍ପୂର୍ଣ୍ଣ ଭାବେ ଅଙ୍କୁଶ ଲଗାଇବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।